ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ବହୁତ ସୁନ୍ଦର, ନିର୍ଭୁଲ, ସଠିକ ଉତ୍ତର ଦିଆଯାଉଛି। ପ୍ରଶ୍ନ ଥିଲା ଯେ ଆମ ପାଖରେ କ'ଣ ଅଛି, ଆମେ ଯଦି ତାର ଆଦର ନ କରିବା ସେ ଦିନେ ବିଲୁପ୍ତ ହେଇଯିବ। ନା ଆମ ପାଖରେ ଶ୍ରେଷ୍ଠ ଜିନିଷ ବିବେକ ଅଛି, ଯଦି ଆମେ ସେ ବିବେକର ଆଦର ନ କରିବା ସେ ଦିନେ ବିଲୁପ୍ତ ହେଇଯିବ। ଆଉ ଯଦି ଆଦର କରିବା, ଯଦି ସେ ବିବେକର ଆଦର କରିବା, ତାହେଲେ ସେ ଆମକୁ ଶାସ୍ତ୍ର, ଥିଓରିଟିକାଲ, ପ୍ରାକ୍ଟିକାଲ ଗୁରୁ ପ୍ରଦାନ କରି, ସ୍ୱରୂପ ଶକ୍ତି ପ୍ରଦାନ କରି ଦିନେ ଭଗବତ ପଦାରବିନ୍ଦ ପହଞ୍ଚି। ଯେମିତିକି ଭଗବାନ କହିଥିଲେ ଅର୍ଜୁନକୁ, ମୟେବ ମନ ଆଧସ୍ତ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମୟେବ ଅଥ ଊର୍ଦ୍ଧ୍ୱଂ ନ ସଂଶୟ। ହେ ଅର୍ଜୁନ, ମୋତେ ମନ ଦିଅ, ମୋତେ ବୁଦ୍ଧି ଦିଅ, ମୋହରି ପାଖରେ ହିଁ ରହିବ, ତମର କୌଣସି ଏଥିରେ ସଂଶୟ କରିବା ଦରକାର ନାହିଁ। ଅର୍ଜୁନ କହିଲେ, ହେ ମହାରାଜ, ହେ ପ୍ରଭୁ, ମନ ବୁଦ୍ଧି ଦୁଇଟା ଜିନିଷ ବୋଲି ମୁଁ ଜାଣିପାରୁନି, ମୋତେ ତ ଗୋଟିଏ ଭଳିଆ ଲାଗୁଛି, ମନ କ'ଣ ପୁଣି ବୁଦ୍ଧି କ'ଣ? କହିଲେ ନାଇଁ, ଅନ୍ତଃକରଣରେ ଏ ଦୁଇଟା ପ୍ରମୁଖ ଜିନିଷ। ମନ ସଂକଳ୍ପ ବିକଳ୍ପ କରେ, ବୁଦ୍ଧି ବା ବିବେକ ସ୍ଥିର ନିଶ୍ଚିତ କରେ। ଯେମିତି ବ୍ୟାଙ୍କରେ କେସିୟର ଟଙ୍କା ଗଣୁଛି, ମନ କହୁଛି ଏଇ ଟଙ୍କା ଗୁଡ଼ିକ ମୁଁ ଯାଉଛି ନେଇ ଆସିବି, ନେଇ ଆସିଲେ ମୋର ହେଇଯିବ। ବିବେକ କହୁଛି ନାଇଁ, ଏ ଟଙ୍କା ତୁ ଛଡ଼େଇଲେ ତୋ ପ୍ରତି ଅସୁବିଧା ହେବ, ବିପଦ ପଡ଼ିବ। ଯିଏ ବିବେକର ଆଦର କରିଛି ତାର ବିବେକ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଛି, ବିଲୁପ୍ତ ହେବ ନାହିଁ। ଆଉ ସେଇ ବିବେକ ହିଁ ଦିନେ ଉଚିତ ମାର୍ଗଦର୍ଶନରେ ନେଇ ଭଗବତ ପଦାରବିନ୍ଦ ପହଞ୍ଚେଇବାର ସାମର୍ଥ୍ୟ। ଆଉ ଯଦି ତମେ ବିବେକକୁ ମାନ୍ୟତା ନ ଦେବ, ତାହେଲେ ସେ ବିବେକ ଲୁପ୍ତ ହେଇଯିବ, ମନ ବଡ଼ ବନିଯିବ। ଆଉ ମନ ହେଉଛି ଏମିତି ଏକ ଜିନିଷ, ନ କୁର୍ଯ୍ୟାତ କର୍ଚିତ ସକ୍ଷମ ମନ୍ୟେଷ ହ୍ୟନବସ୍ଥିତ। ଆତ୍ମକଲ୍ୟାଣ ଯିଏ ଚାହୁଁଥିବ ମନର କଥା ମାନିବା ଦରକାର ନାହିଁ। ମନ କଥା ଯଦି ମାନିବ ଆତ୍ମକଲ୍ୟାଣ ହୋଇପାରିବ ନାହିଁ। ତେଣୁ ଭାଗବତରେ କୁହାହେଇଛି, ଯୁଗିନ କୃତ ମୈତ୍ରସ୍ୟ ପତୁର୍ଜାୟବ ପୁଂସଲି। ମନ ଏମିତି ଏକ ଦୁଷ୍ଟ, ଯେମିତି କୁଳଟା ସ୍ତ୍ରୀ ପରପୁରୁଷ ସହିତ ମିଶି ନିଜ ସ୍ୱାମୀକି ବଧ କରିଦିଏ, ସେମିତି ମନ ଯଦି ମାଲିକ ହେଇଯିବ ତାହେଲେ ସେ ଆତ୍ମାକୁ ଭଗବତ ମାର୍ଗକୁ ଯିବା ପାଇଁ ରୋକିଦେଇ ସଂସାର ମାର୍ଗରେ ତାକୁ ବଧ କରିବ, ସଂସାର ମାର୍ଗରେ ତାକୁ ରୋକିଦେବ। ତେଣୁ ବୁଦ୍ଧିକୁ ବା ବିବେକକୁ ସବୁବେଳେ ଆଦର କରିବା ଉଚିତ, ଦେଲେ ଯାଇକି ଆମେ ଉଚିତ ସ୍ଥାନରେ ପହଞ୍ଚି ପାରିବା। ଆଜି ପ୍ରଶ୍ନ ହେଉଛି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ, ଯଦି ପ୍ରକୃତରେ ଜଣେ କେହି ଆଧ୍ୟାତ୍ମିକ ମାର୍ଗକୁ, ଭଗବତ ମାର୍ଗକୁ ଚାଲି ଯାଇଛି, ତାହେଲେ ତାର ଏ ସଂସାରର କୌଣସି ପ୍ରୟୋଜନୀୟ ନାହିଁ। କିନ୍ତୁ ସଂସାର ପାଇଁ ସେ କ'ଣ ହୋଇଯାଏ? ଯଦି ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗକୁ ପ୍ରବେଶ କରିଯାଇଛି, ପ୍ରକୃତ ଭଗବତ ମାର୍ଗକୁ ଯାଇଛି, ସଂସାରରେ ତାର କୌଣସି ପ୍ରୟୋଜନ ନାହିଁ, କିନ୍ତୁ ସଂସାର ପାଇଁ ସିଏ କ'ଣ ହୋଇଯାଏ? ଜୟ ଜଗନ୍ନାଥ। ଏଇ ଉତ୍ତର ରଖନ୍ତୁ।